ଓଡିଶା ଡ୍ରାଇଭର ମହାସଂଘ ମଙ୍ଗରାଜପୁର ପଞ୍ଚାୟତ ଆନୁକୂଲ୍ୟରେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତାରଗାଦି ମହାପୁରୁଷଙ୍କ ପୀଠରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜଗତସିଂହପୁର ଭୂମିକା ହସ୍ପିଟାଲର I specialist doctor ମୌସୁମୀ ମାଲିକ ଲୋକମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ, ଚଷମା ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ହୋଇଛି ସେମାନଙ୍କୁ ଭୂମିକା ଆଇ ହସ୍ପିଟାଲକୁ ଯିବାକୁ ପରାମର୍ଶ ଦେଇଥିଲେ। ତେବେ ସେଠାରେ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ ବୋଲି ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ଓଡିଶା ଡ୍ରାଇଭର ମହାସଂଘ ମଙ୍ଗରାଜପୁର ଜିପିର ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ବିଭୂଭୂଷଣ ବାରିକ, ସହ ସମ୍ପାଦକ ପ୍ରଦୀପ ଖଟୁଆ, କୋଷାଧ୍ୟକ୍ଷ ଚନ୍ଦନ ମହାରଣା, ସମ୍ପାଦକ ମନୋଜ ମହାରଣା ପ୍ରମୁଖ ଉପସ୍ଥିତ ରହି ଏହି ଚକ୍ଷୁ ଚିକିତ୍ସା ଶିବିରକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଏଠି ମଙ୍ଗରାଜପୁର ପଞ୍ଚାୟତର ଆମେ ଭାଇମାନେ ଏଠି ଉପସ୍ଥିତ ହେଇଛୁ। ଆମ ଓଡିଶା ଡ୍ରାଇଭର ମହାସଂଘ କୁଜଙ୍ଗ ବ୍ଲକ ଯେବେ ଠୁ ପ୍ରତିଷ୍ଠିତ ହେଇଛି, ପ୍ରଥମ ସଭା ଆମର ଏଇ ଗାଦିବ୍ରହ୍ମ ମଠ ଏଇଠି ଅନୁଷ୍ଠିତ ହେଇଥିଲା। ଆଜି ମଧ୍ୟ ସେଇ ଗାଦିବ୍ରହ୍ମ ମଠଠାରେ ଆମେ ଏଠି ମଙ୍ଗରାଜପୁର ଜିପି ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଏଠି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରୁଛୁ। ଏଠି ଅଛନ୍ତି ଆମ
ଏଇଟା କ'ଣ ସାର୍, ଆପଣ ଏଇଟା ପ୍ରଥମ ଥର ଆୟୋଜନ କରିଛନ୍ତି ନା ଆଗରୁ ଗୋଟେ କରିଥିଲେ?
ନା ଆଜ୍ଞା, ଏଇଟା ପ୍ରଥମ ଥର ହେଇଛି। ତ ଉଦ୍ଦେଶ୍ୟ ହେଉଛି ଓଡିଶା ଡ୍ରାଇଭର ମହାସଂଘ ରେ ସାମିଲ ହେଇଥିବା ପ୍ରତି ଡ୍ରାଇଭର ଭାଇମାନେ ତ ସମାଜରେ ଜନସାଧାରଣଙ୍କ ଦ୍ୱାରା ପ୍ରତି ମୁହୂର୍ତ୍ତରେ ଆକ୍ରୋଶର ଶିକାର ହେଉଛନ୍ତି। ସେ ଜିନିଷକୁ ସମସ୍ତ ଜନସାଧାରଣ ବୁଝିବା ଦରକାର ଯେ ବାସ୍ତବରେ ଡ୍ରାଇଭର ବି ଆମରି ଭଳି ସାଧାରଣ ମଣିଷ। ତ ଆମେ ଯେମିତି ମଣିଷ ମାତ୍ରେ ଭୁଲ ହେଉଛି, ଡ୍ରାଇଭର ଭାଇମାନଙ୍କର କେମିତି କେମିତି କେତେବେଳେ ଭୁଲ ଭଟକା ହେଇଯାଉଛି, କିନ୍ତୁ ଯାହା ଅନିଚ୍ଛା ସତ୍ତ୍ୱେ ହେଇଛି। କିନ୍ତୁ ସବୁ ପରେ ବି ଡ୍ରାଇଭରର ଭୂମିକା ସାରା ସମାଜ ପାଇଁ, ସାରା ଦୁନିଆ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ମୁଁ ଉପଦେଷ୍ଟା ଭାବେ କାର୍ଯ୍ୟରତ। ଆଜି ମୋ ନିଜ ପଞ୍ଚାୟତରେ ଆଜି ଯେଉଁ କାର୍ଯ୍ୟଟି ହେଉଛି, ବହୁତ ଗର୍ବିତ ଅନୁଭବ କରୁଛି ମୁଁ। ଆଉ ଖାସ୍ କରି ମୋର ପ୍ରିୟ ବଡ଼ ଭାଇ ସନ୍ତୋଷ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, ଯେହେତୁ ତାଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟଟି ଆଜି ହେଇଛି, ସମସ୍ତେ ପଞ୍ଚାୟତର ଭାଇମାନେ ଉପକୃତ ପାଇପାରିବେ କିମ୍ବା ପବ୍ଲିକ ମାନେ, ଜନସାଧାରଣ ସମସ୍ତେ ଉପକୃତ ହୋଇପାରୁଛନ୍ତି ଏ ଓଡିଶା ଡ୍ରାଇଭର ମହାସଂଘ ମାଧ୍ୟମରୁ। କାହିଁକିନା ବହୁତ କିଛି ଆମର ଆଗକୁ ମଧ୍ୟ ଯୋଜନା ଅଛି ଯେ ଆଗାମୀ ଦିନରେ କେମିତି ଜଗତସିଂହପୁର ଜିଲ୍ଲା ଉନ୍ନତିମୂଳକ କାର୍ଯ୍ୟ କରିବ କି ଓଡିଶା ଡ୍ରାଇଭର ମହାସଂଘ ଯାହା କିଛି କାର୍ଯ୍ୟ କରୁଛି, ସଦାସର୍ବଦା ସମସ୍ତଙ୍କ ପାଇଁ ଭଲ କାର୍ଯ୍ୟ କରୁଛି। ସମସ୍ତେ ଭାଇମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ଏ ଓଡିଶା ଡ୍ରାଇଭର ମହାସଂଘକୁ ନେଇକରି। କିନ୍ତୁ ମୁଁ ଆଶା ରଖିବି ଯେ ଓଡିଶା ଡ୍ରାଇଭର ମହାସଂଘ ଯେତେବେଳେ ଆସିନଥିଲା, ସେତେବେଳେ କେହି କାହାକୁ ଚିହ୍ନି ନଥିଲେ, କିନ୍ତୁ ଆଜି ଓଡିଶା ଡ୍ରାଇଭର ମହାସଂଘରେ ସମସ୍ତେ ଜଡ଼ିତ ହୋଇ ସମସ୍ତେ ଚିହ୍ନା ପରିଚୟ ହୋଇପାରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଚନ୍ଦ୍ରକାନ୍ତ ଦାସ।
ଆଉ ଯେଉଁ ଆମର ସନ୍ତରା ମଠ ସ୍ଥିତ ଗାଦି ମହାପୁରୁଷ ପୀଠରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ତ ଉଦ୍ଦେଶ୍ୟ ତ ଏମିତି ଅନେକ ରହିଛି। ତ ଡ୍ରାଇଭର ସଦାସର୍ବଦା ଜନ୍ମରୁ ମୃତ୍ୟୁ ଯାଏ ସମସ୍ତଙ୍କର ସେବା କରିଆସିଛି ଏବଂ କରି ଚାଲିଛି ମଧ୍ୟ। ତ ଓଡିଶା ଡ୍ରାଇଭର ମହାସଂଘ ଏଭଳି ଏକ ପ୍ଲାଟଫର୍ମଟିଏ ସୃଷ୍ଟି କରିଛନ୍ତି ଆମ ରାଜ୍ୟର ବଡ଼ ଭାଇମାନେ ପଞ୍ଚୁପାଣ୍ଡବ। ତ ଯାହା ହଉ, କେହି କାହାକୁ ଚିହ୍ନି ନଥିଲୁ, ଜାଣିନଥିଲୁ, ସମସ୍ତେ ଆମେ ପରିଚିତ ହୋଇପାରିଲୁ। ଆମ ପରିବାର ମଧ୍ୟ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ଆମ ସହିତ ଆମ ପରିବାର ଏବଂ ଆମ ପବ୍ଲିକ ମଧ୍ୟ ସମସ୍ତେ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ସେଥିପାଇଁ ଆମେ ସଦାସର୍ବଦା ଚେଷ୍ଟା ରଖିଛୁ ଯେ ମହାସଂଘ ଦ୍ୱାରା ମାନେ ଉନ୍ନତିର ଉନ୍ନତି ଅନେକ କିଛି ଆମେ କାମ କରିବୁ।
ଯେଉଁ ଚକ୍ଷୁ ରୋଗୀମାନେ ଆସୁଛନ୍ତି, କ'ଣ କ'ଣ ସୁବିଧା ରଖିଛନ୍ତି ତାଙ୍କ ପାଇଁ?
ଚକ୍ଷୁ ରୋଗୀମାନଙ୍କ ପାଇଁ ସୁବିଧା ତ ସବୁକିଛି ତ ମାଗଣାର ସୁବିଧା। ଆମର ଯେଉଁ ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଦ୍ୱାରା ସବୁକିଛି ସୁବିଧା କରିଛନ୍ତି ସେ ତାଙ୍କ ତରଫରୁ। ତ ମୋତିଆବିନ୍ଦୁ ଆଉ ଆଖି ପରୀକ୍ଷା କରିବେ ଏବଂ ଅସ୍ତ୍ରୋପଚାର ମଧ୍ୟ କରିବେ, ସବୁ ମାଗଣାରେ କରିବେ।